ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଅବତାର ବାଣୀ ମାଧ୍ୟମରେ ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଚପଲ ସବୁବେଳେ ନିଜ ମାପର ହେବା ଉଚିତ। ମୋର ନିକଟ ଓ ପ୍ରିୟ ହେବା ପାଇଁ ତୁମକୁ ଗୋଟିଏ ଚପଲ ପରି ହେବାକୁ ପଡିବ। ଚପଲ ପିନ୍ଧିଥିବା ବ୍ୟକ୍ତିର ସମ୍ପୂର୍ଣ୍ଣ ଓଜନକୁ ଏବଂ ତଳେ ମାଟିରେ ଥିବା କଣ୍ଟା, ଦ୍ରବ୍ୟ ଓ ଗୋଡ଼ିର କଷ୍ଟକୁ ସହ୍ୟ କରିଥାଏ। ସହିଷ୍ଣୁତା, ଧୈର୍ଯ୍ୟ ଓ ପ୍ରେମର ଅନୁଶୀଳନ କରିବାକୁ ଶିଖ ଏବଂ ଦେବାକୁ ଓ ବଞ୍ଚି ରହିବାକୁ ଚେଷ୍ଟା କର। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।